ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଶିବାନୀର ଦୁନିଆ ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ବନେଇବା ଫୁଲକୋବି ଆଳୁ ରସା। ସେଥିପାଇଁ ମୁଁ ନେଇଯାଇଛି 500 ଗ୍ରାମର ଗୋଟେ ଫୁଲକୋବି। ତାକୁ ବଡ଼ ବଡ଼ ପିସ୍ କରି କାଟି ଗୋଟେ ପ୍ଲେଟ୍ରେ ରଖିନେଇଛି। କୋବିଟିକୁ ମୁଁ ଗରମ ପାଣିରେ ଧୋଇ ନେଇଛି। ଗରମ ପାଣିରେ ଧୋଇ ନେବା ଦ୍ୱାରା ଥିବା ଜୀବାଣୁ ସବୁ କ୍ଲିନ୍ ହୋଇଯାଆନ୍ତି। ତାପରେ ଗୋଟେ ବଡ଼ ସାଇଜ୍ର ଆଳୁ କାଟି ନେଇଛି। ଦୁଇଟି କ୍ୟାପ୍ସିକମ୍କୁ ସ୍କୋୟାର ସାଇଜ୍ର କାଟି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ଲମ୍ବା ଲମ୍ବା କରି ରଖିଛି। ମସଲା ପାଇଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ମୁଁ ମିଡ଼ିୟମ୍ ସାଇଜ୍ର ଟମାଟୋ, 2ରୁ 3 ଇଞ୍ଚର ଅଦାକୁ ଛୋଟ ଛୋଟ କରି ନେଇଯାଇଛି, 10ରୁ 15 କୋଲା ରସୁଣ, ଏସବୁରେ ଅଳ୍ପ କିଛି ପାଣି ଦେଇ ମସଲାଟିକୁ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ ମସଲାକୁ ସାଇଡ଼୍ କରି ରଖିନେବା। ଗ୍ୟାସ୍ରେ ଗୋଟେ କଢ଼େଇ ବସାଇ ସେଥିରେ 2ରୁ 3 ଚାମଚ ସୋରିଷ ତେଲ ଦେଇନେବା। କାଟି ରଖିଥିବା ଫୁଲକୋବି ପକାଇ ପ୍ରଥମେ ଭାଜି ନେବା। ଫୁଲକୋବିଟି ଯେପର୍ଯ୍ୟନ୍ତ କଲର୍ ଚେଞ୍ଜ ନ ହୋଇଛି, ସେ ପର୍ଯ୍ୟନ୍ତ ଆମେ ଭାଜିବା। ଫୁଲକୋବି 70% କୁକ୍ ଭାଜି ନେବା। 70% ଭାଜି ନେବା ଦ୍ୱାରା କଷା ଟାଇମ୍ରେ ଆମକୁ ଅଧିକ ସମୟ ଲାଗିନଥାଏ। ତରକାରୀରେ ଥିକନେସ୍ ଆଣିବା ଲାଗି ନେଇଯାଇଛି ଗୋଟେ ଚାମଚ ଦହି, ଚାମଚ ଲଙ୍କାଗୁଣ୍ଡ, ଗୋଟେ ଚାମଚ ହଳଦୀ ଗୁଣ୍ଡ ଓ ଗୋଟେ ଚାମଚ ଚିକେନ୍ ମସଲା। କୋବିଟିକୁ ଭାଜିବା ସମୟରେ ମୁଁ ମସଲା ପ୍ରସ୍ତୁତ କରିନେଇଛି। ଦେଖନ୍ତୁ ସାଙ୍ଗମାନେ, କୋବିଟି ଭଲ ଭାବରେ ଭାଜି ହୋଇଯାଇଛି। ଏକା ପ୍ରୋସେସ୍ରେ ଆମେ ସେଇ କଢ଼େଇରେ ଅଳ୍ପ କିଛି ତେଲରେ ଆଳୁକୁ ମଧ୍ୟ ଭାଜି କାଢ଼ି ରଖିନେବା। ଆଳୁଟିକୁ ଆପଣମାନେ ଚାହିଁଲେ କଭର୍ କରି ଭାଜି ନେଇପାରିବେ। କଭର୍ କରି ଭାଜିବା ଦ୍ୱାରା ଆଳୁଟି ଜଲ୍ଦି ସିଝି ଯାଇଥାଏ। ଏଇ ସେମ୍ କଡ଼େଇରେ କ୍ୟାପ୍ସିକମ୍ ଗୁଡ଼ିକୁ ପକାଇ ଭାଜି ନେବା। କ୍ୟାପ୍ସିକମ୍ ଗୁଡ଼ିକୁ ଅଧିକା ଭାଜିବା କିଛି ଆବଶ୍ୟକ ନାହିଁ। ହାଲକା ଫ୍ରାଏ ହୋଇସାରିଲେ କ୍ୟାପ୍ସିକମ୍ ଗୁଡ଼ିକୁ କାଢ଼ିକି ସାଇଡ଼୍ କରି ରଖିନେବା। ଦେଖନ୍ତୁ ସାଙ୍ଗମାନେ, ମୁଁ କ୍ୟାପ୍ସିକମ୍ ଗୁଡ଼ିକୁ କିପରି ଭାଜି ନେଇଛି। କ୍ୟାପ୍ସିକମ୍ ଗୁଡ଼ିକୁ ଅଧିକା ଭାଜିଲେ ବହୁତ ନରମ ହୋଇଯାଇଥାଏ, ଜମାରୁ ଭଲ ଲାଗିନଥାଏ। ଏଇ ସେମ୍ କଢ଼େଇରେ ଆଉ 2ରୁ 3 ଚାମଚ ସୋରିଷ ତେଲ ଦେଇ ଗରମ କରିନେବା। ସୋରିଷ ତେଲ ଗରମ ହୋଇସାରିବା ପରେ ଅଳ୍ପ କିଛି ଚିନି ଦେଇ କ୍ୟାରମେଲାଇଜ୍ ହେବା ପାଇଁ ଛାଡ଼ିଦେବା। ଖଣ୍ଡେ ଡାଲଚିନି ପକାଇ ନେବା। ପରେ କାଟି ରଖିଥିବା ପିଆଜ ଗୁଡ଼ିକୁ ପକାଇ ଭାଜି ନେବା। ପିଆଜ ଗୁଡ଼ିକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ମୁଁ ଯେପରି ଭାଜି ନେଇଛି, ଆପଣମାନେ ସେତିକି ପର୍ଯ୍ୟନ୍ତ ଭାଜିବେ, ଅଧିକା ଆପଣ ଭାଜିବେନି। ଗୁଡ଼ିକୁ ଭଲ ଭାବରେ ଭାଜି ହୋଇସାରିବା ପରେ ବାଟି ରଖିଥିବା ମସଲାଟିକୁ ମୁଁ ଦେଇଦେଇଛି। ଯେହେତୁ ମସଲାରେ ଟମାଟୋ ବଟା ଯାଇଛି, ସେଥିପାଇଁ ମୁଁ ତାପରେ ଲୁଣ ଦେଇଦେଇଛି। ଲୁଣ ଦେବା ଦ୍ୱାରା ଟମାଟୋ ଜଲ୍ଦି କୁକ୍ ହୋଇଯାଇଥାଏ। ମସଲାରୁ ତେଲ ଛାଡ଼ି ଆସିଲା ପରେ ଦହିରେ ଗୋଳାଇ ରଖିଥିବା ଗୁଣ୍ଡ ମସଲାକୁ ଦେଇଦେବା। ମସଲାଟିକୁ ଭଲ ଭାବରେ କଷି ନେବା। କଭର୍ କରି ଧୀରେ ଧୀରେ କରି ମସଲାଟିକୁ କଷି ନେବା। ମସଲାଟିକୁ ମଝିରେ ମଝିରେ ଗୋଳାଉଥିବେ, ନାହିଁ ତ ଦହି ପଡ଼ିଥିବାରୁ ମସଲାଟି ତଳୁ ଲାଗିବାର ବହୁତ ଚାନ୍ସ ଥାଏ। ଆପଣ ଚାହିଁଲେ ମସଲାରେ ଅଳ୍ପ ଅଳ୍ପ ପାଣି ଦେଇ କଷି ପାରିବେ। ଆପଣଙ୍କ ମସଲା ଯଦି ଲାଗୁନଥାଏ, ପାଣି ଦେବାର କିଛି ଆବଶ୍ୟକ ନାହିଁ। ମସଲା ଭଲ ଭାବରେ କଷି ହୋଇସାରିବା ପରେ ଭାଜି ରଖିଥିବା କୋବି ଓ ଆଳୁକୁ ଦେଇ ଆଉ ଥରେ କଷି ନେବା। ଆଉ ଗୋଟେ ସାଇଡ଼୍ରେ ମୁଁ ଗରମ ପାଣି କରିନେଇଛି। ଯେହେତୁ ଆଳୁର ତରକାରୀ ଆମେ କରୁଛନ୍ତି, ସେଥିରେ ଥଣ୍ଡା ପାଣି ଦେଲେ ତରକାରୀର ସ୍ୱାଦ ଆସିନଥାଏ। ସେଥିପାଇଁ ଆପଣ ସବୁବେଳେ ପ୍ରିଫର୍ କରନ୍ତୁ ଗରମ ପାଣି। ଆବଶ୍ୟକ ଅନୁଯାୟୀ ଗରମ ପାଣି ଦେଇ ଫୁଟିବାକୁ ଛାଡ଼ିଦେବା। ତରକାରୀଟି ଭଲ ଭାବରେ ଫୁଟି ଆସିଲେ ମୁଁ ସେଥିରେ ଅଳ୍ପ କିଛି ଗ୍ରୀନ୍ ମଟର ଆଡ଼୍ କରି ନେଇଯାଇଛି। ଆପଣ ଚାହିଁଲେ ଆଡ଼୍ କରିପାରିବେ, ନାହିଁ ତ ସ୍କିପ୍ ମଧ୍ୟ କରିପାରିବେ। ପରେ ଭାଜି ରଖିଥିବା କ୍ୟାପ୍ସିକମ୍ ଗୁଡ଼ିକୁ ଦେଇଦେବା। କ୍ୟାପ୍ସିକମ୍ ଅଧିକା ଟାଇମ୍ ସିଝିନଥାଏ, ସେ ପାଇଁ ମୁଁ ଲାଷ୍ଟରେ ଦେଉଛି। ତରକାରୀଟିକୁ ଆଉ ଅଳ୍ପ ସମୟ ମଧ୍ୟ ଫୁଟାଇ ନେଇ ଶେଷରେ ହାଫ୍ ଚାମଚ ଗରମ ମସଲା ଦେଇ ତରକାରୀଟିକୁ ବନ୍ଦ କରିଦେବା। ଗାର୍ନିସିଂ ପାଇଁ ଦେଇଦେବା ଆମେ ଧନିଆ ପତ୍ର। ଧନିଆ ପତ୍ରଟି ଅପସନାଲ୍ ଅଛି, ଆପଣ ସ୍କିପ୍ ମଧ୍ୟ କରିପାରିବେ। ଦେଖନ୍ତୁ ସାଙ୍ଗମାନେ, କୋବି ଆଳୁ ରସାଟି ପ୍ରସ୍ତୁତ ହୋଇଯାଇଛି। ଏହାକୁ ଆମେ ଭାତ ସହିତ ଖାଇପାରିବା, ରୁଟି ସହିତ ମଧ୍ୟ ଏହାକୁ ଖାଇପାରିବା। ବହୁତ ସ୍ଵାଦିଷ୍ଟ ଲାଗିଥାଏ। ମୋ ଭିଡ଼ିଓ ଗୁଡ଼ାକ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।